କେତେବେଳେ ଯେ କାହା ଭାଗ୍ୟ ବଦଳିଯିବ ତାହା କାହାରିକୁ ବି ଜଣା ନାହିଁ। ଜଣେ ଗରିବରୁ ଧନୀ ହୋଇପାରେ ତ କେତେବେଳେ ଧନୀରୁ ଗୋଟେ ଲୋକ ଗରିବ ହୋଇପାରେ, ଆଉ ତାହା କେବଳ ଭାଗ୍ୟ ଉପରେ ନିର୍ଭର କରିଥାଏ। ଭାଗ୍ୟ ବଦଳେ, ଆଉ ଭାଗ୍ୟ ଏମିତି ବଦଳେ, ଗୋଟେ ଫୁଟପାଥର ମଣିଷ ହଠାତ୍ ହୋଇଯାଏ ଫେମସ୍ ଆଉ ପପୁଲାର। ଏଥିପାଇଁ କିଛି ଅଘଟଣ ଆଉ ସମୟ ଶକ୍ତିଶାଳୀ ବୋଲି ଲୋକେ କହିଥାନ୍ତି। ତେବେ ଆସନ୍ତୁ ଜାଣିବା ସେଭଳି ଭାଗ୍ୟ ବଦଳିଥିବା ଜଣେ ବ୍ୟକ୍ତିତ୍ୱଙ୍କ କାହାଣୀ। ବର୍ତ୍ତମାନ ସୋସିଆଲ ମିଡିଆ ସବୁଠାରୁ ବଡ଼ ପରିବର୍ତ୍ତନର ବାହକ ସାଜିଛି। ବଦଳାଇ ଦେଇଛି ଅନେକଙ୍କ ଜୀବନୀ, କ୍ୟାରିୟର ଆଉ ଲାଇଫଷ୍ଟାଇଲ। ସୋସିଆଲ ମିଡିଆ ପାଇଁ ପୁଣି ଜଣେ ଷ୍ଟାର ପାଲଟିଛନ୍ତି। ରାସ୍ତା କଡ଼ର ବେଲୁନ ବିକାଳି ପାଲଟି ଯାଇଛନ୍ତି ଇଣ୍ଟରନେଟର ସେନ୍ସେସନ। ଷ୍ଟେସନ ସିଙ୍ଗର ରାନୁ ମଣ୍ଡଳ ପରେ କାଚା ବାଦାମ ବିକ୍ରେତା ଭୁବନ ବାଦ୍ୟକାର ଏବେ ସୋସିଆଲ ମିଡିଆ ପାଇଁ ଚର୍ଚ୍ଚାରେ। ଆଉ ଏବେ ବେଲୁନ ବିକାଳି କିସ୍ବୁ। ତାଙ୍କ ଫଟୋ ଇଣ୍ଟରନେଟରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚାରେ ଅଛନ୍ତି କିସ୍ବୁ। ରାଜସ୍ଥାନ ପରିବାରର ଝିଅ କିସ୍ବୁ। ସ୍ଥାନୀୟ ଆନ୍ଦାଲୁର କାବୁ ପର୍ବରେ ବେଲୁନ ବିକ୍ରି କରୁଥିଲେ ସେ। ଏହି ସମୟରେ ତାଙ୍କ ଉପରେ ପଡ଼ିଲା ଅର୍ଜୁନ କ୍ରିଷନ ନାମକ ଜଣେ ଫଟୋଗ୍ରାଫରଙ୍କ ନଜର, ଆଉ ବଦଳିଗଲା କିସବୁଙ୍କ ଦୁନିଆ। ବେଲୁନ ବିକୁଥିବା କିସ୍ବୁଙ୍କର କିଛି ଫଟୋ ଉଠାଇଥିଲେ ଅର୍ଜୁନ, ଆଉ ସେଗୁଡ଼ିକ ପୋଷ୍ଟ କରିଥିଲେ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ। ଫଟୋକୁ ନେଇ ଆସିଥିଲା ଅନେକ ହୃଦୟସ୍ପର୍ଶୀ ପ୍ରତିକ୍ରିୟା, ଆଉ ସେଇ ପ୍ରତିକ୍ରିୟା ହିଁ ଖୋଲି ଦେଇଥିଲା କିସ୍ବୁଙ୍କ ଭାଗ୍ୟ। ପରେ କିସ୍ବୁଙ୍କ ପରିବାରର ସହମତିରେ ତାଙ୍କୁ ମଡେଲ ବନାଇ ଫଟୋସୁଟ୍ କଲେ ଅର୍ଜୁନ। କିସ୍ବୁଙ୍କ ଫଟୋ ପ୍ରଫେସନାଲ ମଡେଲଙ୍କ ଠାରୁ ଥିଲା ଅଧିକ ସୁନ୍ଦର। ଏବେ କିସ୍ବୁଙ୍କ ଏହି ଫଟୋ ସୋସିଆଲ ମିଡିଆରେ ଖୁବ୍ ଧମାଲ କରୁଛି। ଇନଷ୍ଟାଗ୍ରାମରେ ତାଙ୍କ ଫଟୋ ସେୟାର କରି କୃଷ୍ଣ ଲେଖିଛନ୍ତି, ଆନ୍ଦାଲୁର ରାସ୍ତାକଡ଼ରୁ ଲୋକଙ୍କ ହୃଦୟରେ। ଭାଇରାଲ ଫଟୋରେ କିସ୍ବୁ ପିନ୍ଧିଥିଲେ ଟ୍ରାଡିସନାଲ ଶାଢ଼ୀ, ସୁନା ଅଳଙ୍କାର। ହଜାର ହଜାର ଲାଇକ୍ ଓ ଅନେକ କମେଣ୍ଟ। କିସ୍ବୁଙ୍କର ଏହି ଗେଟଅପ୍ ପାଇଁ ମେକଅପ୍ ଆର୍ଟିଷ୍ଟ ରେମିଆ ପ୍ରାଜୁଲଙ୍କୁ ଦାୟିତ୍ୱ ଦିଆଯାଇଥିଲା। ତେବେ କିସ୍ବୁଙ୍କ ଏହି ଲୁକ୍ ପାଇଁ ତାଙ୍କୁ ଯାଉଛି ସବୁ କ୍ରେଡିଟ୍। ଲୋକେ କୁହନ୍ତି ସୋସିଆଲ ମିଡିଆ ଭାଗ୍ୟ ବଦଳାଇ ଦେଉଛି, ଆଉ ଏହା ହିଁ ସତ ବି ହେଉଛି। ଆଉ ସୋସିଆଲ ମିଡିଆ ପାଲଟିଛି ସୁପର ପାୱାରଫୁଲ, ଏହା ପୁଣି ଥରେ ସତ ହୋଇଛି। ତେବେ ଆଜି ପାଇଁ ଏତିକି, ପୁଣି ଦେଖାହବ ପରବର୍ତ୍ତୀ ଅଧ୍ୟାୟରେ। ରହୁଛି, ନମସ୍କାର।